ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପ୍ରେରଣା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଅଙ୍କନ ବିଭାଗର ଅନୁଶୀଳନୀ 6ର ସିର ଆମେ ଫାର୍ଷ୍ଟ ପାର୍ଟ କରିସାରିଛନ୍ତି। ଏ ଫାର୍ଷ୍ଟ ପାର୍ଟରେ ଆମେ ଏ ଅନୁଶୀଳନୀର 1 ନମ୍ବରର ବିଟ୍ 1, ବିଟ୍ 2, ବିଟ୍ 3 ଏ ତିନୋଟି ପ୍ରଶ୍ନ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ବିଟ୍ 4, ବିଟ୍ 5, 2 ନମ୍ବର ଏବଂ 3 ନମ୍ବର ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ତୁମେ ସମସ୍ତେ ଏହି ଅନୁଶୀଳନୀର ପ୍ରଥମ ପାର୍ଟକୁ ଦେଖିସାରିଥିବ। ଯଦି ଦେଖିନାହଁ ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି, ତୁମେ ନିଶ୍ଚୟ ସେ ଲିଙ୍କ୍କୁ ଯାଇ ଦେଖିଦେବ। ହଁ ପିଲାମାନେ, ଯଦି ତୁମେ ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଥିବ ତାହେଲେ ନିଶ୍ଚିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ତା ନୋଟିଫିକେସନ୍ ମିଳିଯିବ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଆରମ୍ଭ କରିବା ବିଟ୍ 4 ନମ୍ବର। ତ ପ୍ରଥମେ ଦେଖ ପିଲାମାନେ, ପ୍ରଥମେ ପ୍ରଶ୍ନ ପଢ଼ିବା। ABC ତ୍ରିଭୁଜ ଅଙ୍କନ କର ଯାହାର small a is equal to small b, ପରିସୀମା ସମାନ 10.7 ସେଣ୍ଟିମିଟର ଓ ଏମ୍ ଆଙ୍ଗେଲ ଏ ସମାନ 75 ଡିଗ୍ରୀ। ଦେଖ ପିଲାମାନେ, ଆମେ ଯେମିତି ପୂର୍ବ ଭିଡ଼ିଓରେ କରିଥିଲେ, ପ୍ରଥମେ ଦତ୍ତ ଲେଖିଦେବା ନା ତ୍ରିଭୁଜ ABC ରେ ସ୍ମଲ୍ ଏ ସମାନ ସ୍ମଲ୍ ବି, ପରିସୀମା ସମାନ 10.7 ସେଣ୍ଟିମିଟର, ଏମ୍ ଆଙ୍ଗେଲ ଏ ସମାନ 75 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ଆମେ ରଫ୍ ଚିତ୍ର କରିନେବା। ରଫ୍ ଚିତ୍ର ଆମକୁ କରିବା ନିହାତି ଦରକାର। ତ ଦେଖ ପିଲାମାନେ, ଯେହେତୁ ABC ତ୍ରିଭୁଜ କହିଛି, ଆମେ ଏଠି ଗୋଟେ ABC ତ୍ରିଭୁଜ ଅଙ୍କନ କରିଦେବା। ଠିକ୍ ଅଛି, ଆଉ ନାଁ ଦେଇଦେବା ABC। ଆଚ୍ଛା ପିଲାମାନେ ଦେଖ, ସେ ଆମକୁ କ'ଣ କହିଛି ନା ଏ ସମାନ ବି। ଧରିନିଅ ମନେକର ପିଲାମାନେ ଆମେ ଆକୁ ଦେବା ଏ, ଇଏ ହେଉଛି ବି, ଇଏ ହେଉଛି ସି। ଠିକ୍ ଅଛି, ସ୍ମଲ୍ ଏ ସମାନ ସ୍ମଲ୍ ବି। ଆଚ୍ଛା ପିଲାମାନେ କହିଲେ ଦେଖି, ସ୍ମଲ୍ ଏ କହିଲେ କେଉଁ ବାହୁକୁ କୁହାଯାଏ? ହଁ, ଠିକ୍ ଉତ୍ତର, ସ୍ମଲ୍ ଏ କହିଲେ ଆମେ କୁହନ୍ତି BC ବାହୁକୁ। ଠିକ୍ ସେମିତି ସ୍ମଲ୍ ବି କହିଲେ ଆମେ କୁହନ୍ତି AC ବାହୁକୁ। ଅର୍ଥାତ୍ ସେ କହିଲା ସ୍ମଲ୍ ଏ ସମାନ small b, that means BC ସମାନ AC। ଅର୍ଥାତ୍ ଏ ତ୍ରିଭୁଜର ଦୁଇଟା ବାହୁ ସମାନ ବୋଲି ଆମକୁ ସେ କହିଛି। ଆଉ କ'ଣ କହିଲା? ପରିସୀମା 10.7 ସେଣ୍ଟିମିଟର। ପରିସୀମା ଅର୍ଥ କ'ଣ? ଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ତାର ଅର୍ଥ ସେ ଆମକୁ କ'ଣ କହିଲା ନା AB plus BC plus CA ସମାନ 10.7 ସେଣ୍ଟିମିଟର। ବୁଝିପାରିଲ? ଆଉ କ'ଣ କହିଛି? ଏମ୍ ଆଙ୍ଗେଲ ଏ ସମାନ 75 ଡିଗ୍ରୀ, ଅର୍ଥାତ୍ ଏଇ କୋଣଟି ହେଉଛି 75 ଡିଗ୍ରୀ। ବୁଝିପାରିଲ ପିଲାମାନେ? ଆଚ୍ଛା ସମସ୍ତେ ଜାଣିଥିବ ପିଲାମାନେ, ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲା ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ। ତାହେଲେ ଯଦି ABC ତ୍ରିଭୁଜରେ AC ବାହୁ ଆଉ BC ବାହୁ ସମାନ ହେଲା, ତାହେଲେ BC ବାହୁର ସମ୍ମୁଖୀନ କୋଣ 75 ହେଲେ AC ବାହୁର ସମ୍ମୁଖୀନ ମଧ୍ୟ 75 ହେବ। ବୁଝିପାରିଲ? ତାର ଅର୍ଥ ଏ ଦୁଇଟି କୋଣର ପରିମାଣ 75 ହେବ। ବୁଝିହେଲା? ତ ବର୍ତ୍ତମାନ ଦେଖ ଆମକୁ ସହଜ ହେଇଗଲା। ପ୍ରଥମେ କ'ଣ କରିବା, ଆମେ 10.7 ସେଣ୍ଟିମିଟର ଏକ ରେଖା ଟାଣିଦେବା। ବୁଝିପାରିଲ ପିଲାମାନେ? ଆକୁ ନାଁ ଦେଇଦେବା ଆମେ ଏକ୍ସ ୱାଇ। କେତେ ସେଣ୍ଟିମିଟର ମୁଁ ନେଲି? 10.7 ସେଣ୍ଟିମିଟର। ମୁଁ କ'ଣ କହିଥିଲି ନା ଯଦି ଆମକୁ ଯେଉଁ କୋଣ ଦେଇଥିବ ସେଇ କୋଣର ଆମେ ଅଧା ଏଠି ଟାଣିବା। କ'ଣ ପାଇଁ ଟାଣିବା ମୁଁ କହିସାରିଛି ପୂର୍ବ ଭିଡ଼ିଓରେ। ତୁମେ ଏ ଭିଡ଼ିଓରେ ମଧ୍ୟ ଯେତେବେଳେ ଏ ନମ୍ବର ଆମେ ଅଙ୍କନ କରିସାରିବା ମୁଁ ଏ ବିଷୟରେ ତୁମକୁ ବୁଝେଇଦେବି। ତେଣୁ ସେ ପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟ ଧର। ଏବେ ଅଙ୍କନ କରିବା। ତ ଯେହେତୁ 75 କହିଛି, ଆମେ କ'ଣ କରିବା? ଏକ୍ସରେ 75ର ଅଧାଟି କାଟିବା, ଅର୍ଥାତ୍ 37 ଅଧା କାଟିବା, ଆଉ ୱାଇରେ ମଧ୍ୟ 75ର ଅଧା 37 ଅଧା କାଟିବା। ତ ତୁମେ ଜାଣିଛ କେମିତି କଟାଯାଏ। ପ୍ରଥମେ 75 କାଟିବା। ତ ପ୍ରଥମେ କ'ଣ କରିବା ନା ଏକ ଚାପ ନେବା, ଏଠି କମ୍ପାସ ରଖିକି 60 ଡିଗ୍ରୀ ଚାପ ଦେବା, ପୁଣି 60 ଆଉ ଗୋଟେ ଚାପ ଦେଇକି 120 ଡିଗ୍ରୀ କରିବା। ବର୍ତ୍ତମାନ 60 ଆଉ 120କୁ ସମଦ୍ୱିଖଣ୍ଡ କରିଦେଲେ ଆମର ଆସିଯିବ 90 ଡିଗ୍ରୀ। କିନ୍ତୁ ଆମକୁ ତ 90 ଡିଗ୍ରୀ ଦରକାର ନାହିଁ, ଆମକୁ ଦରକାର ଏଠି 75। ତାହେଲେ କ'ଣ କରିବା? 60 ଆଉ 75କୁ ସମଦ୍ୱିଖଣ୍ଡ କରିବା। କଲା ପରେ ପୁଣି ଏମିତି ଗୋଟେ ଆମକୁ 75 ମିଳିଯିବ। ଆମକୁ 75ର ଅଧା କରିବାର ଅଛି, ତାହେଲେ ପୁଣି 75କୁ ଦ୍ୱିଭାଗ କରିବା ପାଇଁ ଏଠି ରଖିକି ଗୋଟେ କମ୍ପାସ ଚାପ ଦେବା, ଏଠି ରଖିକି ଗୋଟେ କମ୍ପାସରେ ଚାପ ଦେବା। ତ ଯେଉଁଠି ଛେଦ ହେଲା ତାକୁ ଆମେ ବଢ଼େଇକି ଉପରକୁ ନେଇଯିବା। ଇଏ ହେଉଛି ଆମର 37 ଡିଗ୍ରୀ ଅଧା। କେତେ ଡିଗ୍ରୀ କହିଲି ପିଲାମାନେ? 37 ଅଧା ଡିଗ୍ରୀ। ଠିକ୍ ସେମିତି ୱାଇରେ ମଧ୍ୟ ଆମେ କ'ଣ କରିବା? 75 ଡିଗ୍ରୀ କାଟିବା, 60, 120, ପୁଣି ଆକୁ ସମଦ୍ୱିଖଣ୍ଡ କଲେ ଇଏ ଆସିଯିବ ଆମର 90 ଡିଗ୍ରୀ। ବର୍ତ୍ତମାନ 90 ଆଉ 60କୁ ସମଦ୍ୱିଖଣ୍ଡ କଲେ ଆସିଯିବ ଆମର 75 ଡିଗ୍ରୀ। ପୁଣି 75କୁ ଯଦି ଆମେ ସମଦ୍ୱିଖଣ୍ଡ କରିବା ତାହେଲେ ଏଠି ଆସିବ 37 ଡିଗ୍ରୀ ଅଧା। ବୁଝିହେଲା? ବର୍ତ୍ତମାନ ଦେଖ, ଏଇ ଦୁଇଟା ବାହୁ ଯେଉଁଠି ଛେଦ କଲା ସେ ବିନ୍ଦୁର ନାଁ ଦେଇଦେବା ଆମେ ଏ। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଆମେ ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରିବା ତୁମେ ଜାଣିଛ ନା, କମ୍ପାସ ରଖିକି ଅଧାରୁ ଅଧିକ ଚାପ ନେଇକି ଉପର ପଟେ ତଳ ପଟେ ଉପର ପଟେ ତଳ ପଟେ ଦେଇକି ଆମେ ଏହାକୁ ବଢ଼େଇଦେବା। ଠିକ୍ ସେମିତି ଏ ୱାଇକୁ ମଧ୍ୟ ସମଦ୍ୱିଖଣ୍ଡ କରିବା। ତ କମ୍ପାସ ରଖିକି ଉପର ପଟେ ତଳ ପଟେ ଉପର ପଟେ ତଳ ପଟେ ଦେଲେ ଏଇଭଳିଆ ଗୋଟେ ଆସିବ। ବୁଝିହେଲା? ତାପରେ ଦେଖିବ ଯେଉଁ ଦୁଇଟା ବିନ୍ଦୁ ଆସିଲା, ଆମେ କ'ଣ କରିବା, ଏଇ ବିନ୍ଦୁକୁ ଆଉ ଏଇ ବିନ୍ଦୁ ଯୋଡ଼ିଦେବା। ଦେଖିପାରିଲ ପିଲାମାନେ? ଏ ଯେଉଁ ତ୍ରିଭୁଜଟି ଆମକୁ ମିଳିଲା, ଏ ତ୍ରିଭୁଜଟି ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା? ତ ପିଲାମାନେ ଦେଖ, ମୁଁ ଯେହେତୁ ଖଡ଼ିରେ କଳାପଟାରେ କରୁଛି, ତେଣୁ ତୁମକୁ ଟିକେ ଭିନ୍ନ ଲାଗୁଥାଇପାରେ ତ୍ରିଭୁଜଟି, କିନ୍ତୁ ଯେତେବେଳେ ତୁମେ ନିଜେ ପ୍ରାକ୍ଟିସ୍ କରିବ ତୁମେ ତାହେଲେ ଠିକ୍ ଉତ୍ତର ପାଇଯିବ। ଠିକ୍ ଅଛି? ତ ମୁଁ ଆଗରୁ ବି କହିଛି, ତୁମେ ଅଙ୍କନକୁ ଦେଖି ସାରିଲା ପରେ ତୁମେ ନିଶ୍ଚୟ ପ୍ରାକ୍ଟିସ୍ କରିବ, କାହିଁକିନା ପ୍ରାକ୍ଟିସ୍ କଲେ ହିଁ ଆମେ ତା'ର ଠିକ୍ ଉତ୍ତର ଜାଣିପାରିବା। ହଉ, ଆଚ୍ଛା ଠିକ୍ ଅଛି। ଦେଖ ପିଲାମାନେ, ଏବେ ଆମେ ଆର ନାଁ ଦେଇଦେବା ବି, ଦେଇଦେବା ବି, ଆଉ ଏଇଟା ହେଉଛି ସି। ତ ଆମକୁ ତ୍ରିଭୁଜ ତ ମିଳିଗଲା। ଏବେ ଆମେ ଦେଖିବା ଆମକୁ ଯାହା ଦତ୍ତ ଥିଲା, ଏ ଦତ୍ତ ସବୁ ଏଠି ଅଛି କି ନାହିଁ। ପ୍ରଥମେ ଦତ୍ତ ହେଲା ଏ ସମାନ B that is equal to A ସମାନ ମାନେ କ'ଣ, ବି ସି ସମାନ ଏ ସି ହେଲା କି ନାହିଁ ଦେଖିବା। ବି ସି ସମାନ ଏ ସି, ବୁଝିପାରିଲ? ତ ବି ସି ସମାନ ଏ ସି ହେଲା କି ନାହିଁ ଦେଖିବା। ଆଚ୍ଛା ପିଲାମାନେ ଦେଖ, ପ୍ରଥମେ ଆମେ କୋଣ ଦେଖିଦେବା। ଏଠି ଆମେ ଯେହେତୁ ଏ ଏକ୍ସ ବି ତ୍ରିଭୁଜରେ, ତ ଭଲ କରି ଦେଖ, ଏ ଏକ୍ସ ବି ତ୍ରିଭୁଜରେ ଆମେ କ'ଣ କରିଛନ୍ତି, ଏ ଏକ୍ସକୁ ସମଦ୍ୱିଖଣ୍ଡ କରିଛନ୍ତି। ତାର ଅର୍ଥ ଏ ଏକ୍ସ ବି ଏକ ସମଦ୍ୱିବାହୁ ତ୍ରିଭୁଜରେ ପରିଣତ ହେଲା। ମୁଁ ପୂର୍ବ ଭିଡ଼ିଓରେ ବୁଝାଇ ସାରିଛି। ଯଦି ସମଦ୍ୱିବାହୁ ତ୍ରିଭୁଜ ହେଲା ତାହେଲେ ବି ଏକ୍ସ ସାଙ୍ଗରେ ଏ ବି ସମାନ, କ'ଣ ସମାନ ନା ବି ଏକ୍ସ ସମାନ ଏ ବି, ବି ଏକ୍ସ ସାଙ୍ଗରେ ଏ ବି ସମାନ। ଯଦି ଏ ବି ସମାନ ତାହେଲେ ଦୁଇଟା କୋଣର ପରିମାଣ ସମାନ ହେବ। ଯଦି 37 ଅଧା ହେଲା ଏ ବି 37 ଅଧା ହେବ। ଯଦି 37 37 ଅଧା ତାହେଲେ ମିଶିଲେ ହେବ 75। ଯଦି 75 ହେଲା ତାହେଲେ ଏ କୋଣଟି କେତେ ହେବ ନା 180ରୁ ଆମେ 75 ମାଇନସ୍ କରିଦେବା, ତାହେଲେ ଆଉ ଆସିଲା 105 ଡିଗ୍ରୀ। ତ ଯଦି 105 ଡିଗ୍ରୀ ଆସିଲା ତାହେଲେ ଏ କୋଣଟି କେତେ ହେବ? ନିହାତି ଭାବରେ 75 ଡିଗ୍ରୀ ହେବ। ବୁଝିପାରିଲ? ବି କୋଣର ପରିମାଣ କେତେ ହେବ? 75 ଡିଗ୍ରୀ, ଯାହାକୁ ଆମ ଦତ୍ତରେ ଅଛି। ବୁଝିପାରିଲ ପିଲାମାନେ? ଠିକ୍ ସେମିତି ଆମେ ଯଦି ଏଇପଟକୁ ଦେଖିବା ଏ ସି ୱାଇ ତ୍ରିଭୁଜରେ, ଆଉ ଆମେ ଏ ୱାଇକୁ ସମଦ୍ୱିଖଣ୍ଡ କରିଛନ୍ତି, ଅର୍ଥାତ୍ ଏଇଟା ଏକ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏ ସି ସମାନ ସି ୱାଇ। ଆମେ କ'ଣ ଜାଣିଲେ ନା ଏ ସି ସମାନ ସି ୱାଇ। ଯଦି ଏ ସି ସମାନ ସି ୱାଇ ହେଲା ତାହେଲେ ଏଇଠି ଆମେ କାଟିଛନ୍ତି 37 ଅଧା ଡିଗ୍ରୀ, 37 ଅଧା, ତାହେଲେ ଏ 37 ଅଧା ହେବ। ଯଦି 37 ଅଧା 37 ଅଧା ହେଲା ତାହେଲେ ଦୁଇଟା ମିଶି 75 ଡିଗ୍ରୀ। ତାହେଲେ ଯଦି ଏଇ ଦୁଇଟା 75 ହେଲା ତାହେଲେ ଏ କୋଣର ପରିମାଣ ହେବ 105 ଡିଗ୍ରୀ। ଏଇ କୋଣର ପରିମାଣ 105 ଡିଗ୍ରୀ ହେଲା ତାହେଲେ ଏଇ କୋଣର ପରିମାଣ କେତେ ଡିଗ୍ରୀ ହେବ ନା 75 ଡିଗ୍ରୀ। ବୁଝିପାରିଲ ପିଲାମାନେ? ତ ପିଲାମାନେ ଦେଖ, ଏଠି ମୁଁ ଯେଉଁ ନା ଏ ନାମକରଣ କରିଛି ଏବଂ ଏ ନାହିଁ, ଆକୁ ଆମେ ନାମକରଣ କରିବା ସି। ବୁଝିପାରିଲ? କାହିଁକିନା ଆମେ ଏ ବିରେ ଏ ଆଉ ପିରେ 75 ଡିଗ୍ରୀ କାଟିଛନ୍ତି, ମାନେ ତାର ଅଧା କାଟିଛନ୍ତି, ସେଥିପାଇଁ ଆମେ ତଳେ ରଖିଦେବା ଏ ବି। ଠିକ୍ ଅଛି? ତେଣୁ ଛୋଟ ଗୋଟେ ଭୁଲ ହେଇଯାଇଥିଲା, ତେଣୁ ଆଶା କরি ତୁମେ ସମସ୍ତେ ଆକୁ ବୁଝିପାରିଥିବ। ତେବେ ପିଲାମାନେ ଦେଖ, ଏ ଆଉ ବି 75 ହେଲା କି ନାହିଁ? ମୁଁ ତ ତୁମକୁ ଏ ତ୍ରିଭୁଜ ବିଷୟରେ କହିସାରିଛି। ଯେହେତୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଭୂମି ସମଦ୍ୱିଖଣ୍ଡ ହେଲେ ଏଇଟା ଆମର ହେବ 75, ଦୁଇଟା ମିଶିଲା ପରେ ଏଇଟା 105 ହେଲେ ଏଇଟା 75 ହେଇଯିବ। ଠିକ୍ ସେମିତି ସି ବି ୱାଇ ତ୍ରିଭୁଜରେ ଯଦି ଏ ଦୁଇଟା କୋଣ ମିଶିଲା ବେଳକୁ 75 ହେଲା ତାହେଲେ ଏଇଟା ହେବ 105, ତାହେଲେ ଏଇଟା ହେବ 75। ତାହେଲେ ଏଙ୍ଗେଲ ଏ ଓ ଏଙ୍ଗେଲ ବି, ଅର୍ଥାତ୍ ଏଇ ଯେଉଁ ଦୁଇଟା ବାହୁ ଆମର, ଯେଉଁ ଦୁଇଟା କୋଣ ସମାନ ହେଇଗଲା। ବୁଝିପାରିଲ? ବର୍ତ୍ତମାନ ଦେଖ, ଯଦି ଦୁଇଟା କୋଣ ସମାନ ହେଇଗଲା ତାହେଲେ ଦୁଇଟା ବାହୁ ବି ସମାନ ହେଇଯିବ। ତାହେଲେ କେଉଁ ବାହୁ ଦୁଇଟା ସମାନ ହେବ? ଏ ସି ଆଉ ବି ସି। ବୁଝିପାରିଲ? ଅର୍ଥାତ୍ ଏ ସି ହେଉଛି ଏ ସି ଆଉ ବି ସି, that means ଏ ସମାନ ବି। ବୁଝିପାରିଲ କି ପିଲାମାନେ? ବର୍ତ୍ତମାନ ଦେଖିବା କି ପରିସୀମା 10.7 ସେଣ୍ଟିମିଟର ହେଲା କି ନାହିଁ। ଆଚ୍ଛା ପିଲାମାନେ ଦେଖ, ଆମେ ଯେଉଁ ଏଠି ବୁଝିଥିଲେ ନା କ'ଣ କି ଏକ୍ସ ୱାଇ ସମାନ ଆମେ ନେଇଥିଲେ କେତେ ନା ଏକ୍ସ ୱାଇ ସମାନ 10.7 ସେଣ୍ଟିମିଟର। ଆଚ୍ଛା ଏକ୍ସ ୱାଇ ମାନେ କ'ଣ? ଆମେ ଏମିତି ଲେଖିପାରିବା କି X A plus A B plus B Y, X A plus A B plus B Y ସମାନ 10.7 ସେଣ୍ଟିମିଟର। ତ ଦେଖ ପିଲାମାନେ, ଯଦି ଏକ୍ସ ଏ ଏ ସି ସାଙ୍ଗରେ ସମାନ ହେଲା ତାହେଲେ ଏକ୍ସ ଏ ଜାଗାରେ ଆମେ ଏ ସି ପକାଇ ପାରିବା, ତାହେଲେ ଏ ସି ପ୍ଲସ୍ ଏ ବି, ସେମିତି ବି ୱାଇ ସ୍ଥାନରେ ଆମେ ଲେଖିପାରିବା B C, that is equal to 10.7 centimetre. ତାହେଲେ A C plus A B plus B C ସମାନ 10.7 ସେଣ୍ଟିମିଟର, ଅର୍ଥାତ୍ B plus C plus A ବା A plus B plus C, ଅର୍ଥାତ୍ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି 10.7 ସେଣ୍ଟିମିଟର, ଯାହାକି ଆମ ଦତ୍ତରେ ଅଛି। ଆଉ ଏମ୍ ଆଙ୍ଗେଲ ଏ ସମାନ 75 ଡିଗ୍ରୀ, ଆମେ ତ ଏଠି ଦେଖିସାରିଛନ୍ତି 75 ଡିଗ୍ରୀ ବିଷୟରେ। ତେଣୁ ଆଶା କରୁଛି ତୁମେ ସମସ୍ତେ ଭିଡ଼ିଓଟିକୁ ବୁଝିପାରିଥିବ ଅଙ୍କନ ପ୍ରଣାଳୀଟିକୁ। ତ ବର୍ତ୍ତମାନ ଲେଖିଦେବା ନା ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ପିଲାମାନେ ବୁଝିପାରିଲ? ବର୍ତ୍ତମାନ ଆମେ ପରବର୍ତ୍ତୀ ଭିଡ଼ିଓକୁ ଯିବା, ଠିକ୍ ଅଛି? ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ପଞ୍ଚମ ପ୍ରଶ୍ନକୁ ଆସିଲେ। ତ ପ୍ରଥମେ ପ୍ରଶ୍ନଟି ପଢ଼ିବା। ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ୍ ବି ସମାନ ସ୍ମଲ୍ ସି, ପରିସୀମା ସମାନ 12.5 ସେଣ୍ଟିମିଟର ଓ ଏମ୍ ଆଙ୍ଗେଲ ଏ ସମାନ 30 ଡିଗ୍ରୀ। ତ ପ୍ରଥମେ ଆମେ ଦତ୍ତ ଲେଖିବା। ତ୍ରିଭୁଜ ABCରେ ବି ସମାନ ସି, ପରିସୀମା ସମାନ 12.5 ସେଣ୍ଟିମିଟର, ଏମ୍ ଆଙ୍ଗେଲ ଏ ସମାନ 30 ଡିଗ୍ରୀ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଏହାର ରଫ୍ ଚିତ୍ର କରିନେବା। ପ୍ରଥମେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଆଉ ତ୍ରିଭୁଜର ଯେହେତୁ ବି ସମାନ ସି, ଆମେ କ'ଣ କରିବା, ତାକୁ ନାମକରଣ କରିଦେବା ABC। ବୁଝିହେଲା? ବି ସମାନ ସି, ବି ମାନେ ପିଲାମାନେ କୁହ କେଉଁ ବାହୁ ନା AC, C ମାନେ AB, ଅର୍ଥାତ୍ ଏ ଦୁଇଟା ବାହୁ ସମାନ। ଏଇଟା ମଧ୍ୟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତ ପିଲାମାନେ ମୁଁ କହି ରଖେ, ଆ ପୂର୍ବରୁ ଆମେ ଯେଉଁ ଅଙ୍କନଟି କଲେ ବିଟ୍ 4, ସେଇଟା ଆଉ ଏଇଟା ପ୍ରାୟ ଏକ ପ୍ରକାର, ତେଣୁ ତୁମେ ସହଜରେ ବୁଝିପାରିବ। ଆଚ୍ଛା, ଆଉ କ'ଣ କହିଲା? ପରିସୀମା ସମାନ 12.5 ସେଣ୍ଟିମିଟର। ତାର ଅର୍ଥ AB plus BC plus AC ସମାନ 12.5 ସେଣ୍ଟିମିଟର। ଏମ୍ ଆଙ୍ଗେଲ ଏ ସମାନ 30 ଡିଗ୍ରୀ। ଏ ଯେଉଁ କୋଣଟି ଅଛି ଆର ପରିମାଣ ହେଉଛି 30 ଡିଗ୍ରୀ। ବୁଝିପାରିଲ? ଦେଖ ପିଲାମାନେ କେମିତି ଅଙ୍କନ କରିବା। ପ୍ରଥମେ କ'ଣ କରିବା, ଆମେ ଗୋଟେ 12.5 ସେଣ୍ଟିମିଟର ଏକ ରେଖା ଟାଣିବା, ତା ନାଁ ଦେଇଦେବା XY। ତ ପିଲାମାନେ ଦେଖ ଚିତ୍ରଟିକୁ, ଯଦି ଇଏ ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ ହେଲା, ତାହେଲେ ଏ କୋଣର ପରିମାଣ ଆଉ ଏ କୋଣର ପରିମାଣ ସମାନ ହେବ କି ନାହିଁ? ଆଚ୍ଛା, ଯଦି କୁହ ପିଲାମାନେ, ଯଦି ଏଇ କୋଣର ପରିମାଣ 30 ଡିଗ୍ରୀ ହେଲା, ତାହେଲେ ଏ ଦୁଇଟା କୋଣର ପରିମାଣ କେତେ ହେବ? କେମିତି ଜାଣିବା ଆମେ? ନା 180 ଡିଗ୍ରୀରୁ 30 ଡିଗ୍ରୀ ମାଇନସ୍ କରିବା, ତାକୁ 2ରେ ହରଣ କରିଦେବା। ଅର୍ଥାତ୍ 180ରୁ 30 କଲେ ଆସିଲା 150 ଡିଗ୍ରୀ, ତାକୁ 2ରେ ହରଣ କଲେ ଆସିବ 75 ଡିଗ୍ରୀ। ଅର୍ଥାତ୍ ବିରେ ଆମେ 75 ଡିଗ୍ରୀ ଆସିବାକୁ ପଡ଼ିବ, ସିରେ ମଧ୍ୟ 75 ଡିଗ୍ରୀ ଆସିବାକୁ ପଡ଼ିବ। ତାହେଲେ କ'ଣ କରିବା? ଆସିବାକୁ ନୁହଁ, ଆମେ ତ ଜାଣିଦେଲେ କି 75 ହିଁ ହେବ। ତାହେଲେ ଆମେ କ'ଣ କରିବା ନା ବିରେ ଆମେ ଏଇଠି କ'ଣ କରିବା ନା ଆର 75ରୁ ଆମେ ଅଧା କାଟିବାକୁ ପଡ଼ିବ। ତାହେଲେ କ'ଣ କରିବା ଦେଖ, ପ୍ରଥମେ ଆମେ ଗୋଟେ ଚାପ ନେବା, ଏଠି 60, 120, ଆକୁ ସମଦ୍ୱିଖଣ୍ଡ କଲେ ଏ ଆସିଯିବ 90। ପୁଣି 90 ଆଉ 60କୁ ସମଦ୍ୱିଖଣ୍ଡ କଲେ ଏ ଆସିଯିବ ଆମର 75 ଡିଗ୍ରୀ। ପୁଣି ଆମକୁ ଦରକାର 75 ଅଧା, ତ 75କୁ ଯଦି ଆମେ ଅଧା ସମଦ୍ୱିଖଣ୍ଡ କରିବା ତାହେଲେ ଏ ଆସିବ ଆମର 37 ଅଧା ଡିଗ୍ରୀ। ବୁଝିପାରିଲ କେତେ ଡିଗ୍ରୀ ଏଇଟା? 37 ଅଧା ଡିଗ୍ରୀ। ଠିକ୍ ସେମିତି ଆମେ କ'ଣ କରିବା, ୱାଇରେ ଆମେ କାଟିବା 75, 60, 120, ପୁଣି ସମଦ୍ୱିଖଣ୍ଡ କଲେ ଏ ଆସିଯିବ 90 ଡିଗ୍ରୀ। 90କୁ 60 ସମଦ୍ୱିଖଣ୍ଡ କଲେ ଆସିଯିବ 75, ଆଉ 75କୁ ଯଦି ଆମେ ପୁଣି ସମଦ୍ୱିଖଣ୍ଡ କରିବା ସେ ଆସିବ 37 ଅଧା ଡିଗ୍ରୀ। ବୁଝିପାରିଲ ପିଲାମାନେ? 37 ଅଧା ଡିଗ୍ରୀ ଆମର ପାଇଗଲେ, 37 ଅଧା ଡିଗ୍ରୀ। ଅର୍ଥାତ୍ ଯେଉଁଠି ଆମେ ଛେଦ କରିଲେ ତା ନାଁ ଦେଇଦେବା ଆମେ ଏ। ଠିକ୍ ଅଛି, ବର୍ତ୍ତମାନ ଏ କୁ ଏକ୍ସ ଆମେ ସମଦ୍ୱିଖଣ୍ଡ କରିବା, ତାହେଲେ ଏଇଭଳି ଏକ ଆମେ ରେଖା ପାଇବା, ଆକୁ ବଢ଼େଇଦେବା। ଠିକ୍ ସେମିତି ଏ କୁ ୱାଇ ସମଦ୍ୱିଖଣ୍ଡ କରିବା, ଆକୁ ମଧ୍ୟ ବଢ଼େଇଦେବା। ତ ଯେଉଁଠି ଛେଦ ହେଲା ବର୍ତ୍ତମାନ ଆମେ କ'ଣ କରିବା, ଏ କୁ ନାଁ ଦେଇଦେବା ବି, ନାଁ ଦେଇଦେବା ସି। ବର୍ତ୍ତମାନ ଏ କୁ ବି ଯୋଡ଼ିଦେବା, ଏ କୁ ସି ଯୋଡ଼ିଦେବା। ଦେଖିପାରୁଛ ପିଲାମାନେ, ଏ ଯେଉଁ ତ୍ରିଭୁଜଟି ଆସିଲା ଇଏ ହେଉଛି ଆମର ABC ଆବଶ୍ୟକୀୟ ତ୍ରିଭୁଜ। ତ ଅଙ୍କନ ବୁଝିପାରିଲ? ବର୍ତ୍ତମାନ ଦେଖିବା ଏ ଯେଉଁ ଆମକୁ ଦତ୍ତ ଥିଲା, ଏ ଦତ୍ତର ସବୁ ସୂଚନା ଗୁଡ଼ିକ ଏହି ତ୍ରିଭୁଜରେ ଅଛି କି ନାହିଁ। ପ୍ରଥମେ ଦେଖିବା ବି ସମାନ ସି ହେଲା କି ନାହିଁ। ବି ସି ମାନେ କ'ଣ? ମୁଁ କ'ଣ କହିଥିଲି, ଏ ବି ଆଉ ଏ ସି ସମାନ ହେଲା କି ନାହିଁ, ଅର୍ଥାତ୍ ଏ ଦୁଇଟା ବାହୁ ସମାନ ହେଲା କି ନାହିଁ ଦେଖିବା। ଆଚ୍ଛା, ଆମେ ଯଦି ପ୍ରମାଣ କରିଦେବା କି ଦୁଇଟା ବାହୁ ସମାନ, ଦେଖ ପିଲାମାନେ କେମିତି କରିବା। ଆଚ୍ଛା କୁହ, ଇଏ ଗୋଟେ ଯେଉଁ AXB ତ୍ରିଭୁଜରେ ଏ କୋଣର ପରିମାଣ 37 ଅଧା ଡିଗ୍ରୀ, ତାହେଲେ ଏ କୋଣର ପରିମାଣ 37 ଅଧା ଡିଗ୍ରୀ ହେବ, କାହିଁକିନା ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ। ଯଦି 37 ଅଧା 37 ଅଧା ହେଲା, ତାହେଲେ ଏ ଦୁଇଟା କୋଣର ପରିମାଣ ସମଷ୍ଟି 75 ଡିଗ୍ରୀ, ତାହେଲେ ଏ କୋଣର ପରିମାଣ କେତେ ହେବ? 105 ଡିଗ୍ରୀ। ଏଇ କୋଣର ପରିମାଣ 105 ଡିଗ୍ରୀ ହେଲା, ତାହେଲେ ଏଇ କୋଣର ପରିମାଣ କେତେ ଡିଗ୍ରୀ ହେବ? ନା ନିହାତି ଭାବରେ 75 ଡିଗ୍ରୀ। କ'ଣ ପାଇଁ ନା ଏଇ କୋଣ ଆଉ ଏଇ କୋଣ, ଏ ଦୁଇଟା କୋଣ ହେଉଛନ୍ତି ପରସ୍ପର ସନ୍ନିହିତ ପରିପୂରକ କୋଣ, ଯାହାଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ। କିନ୍ତୁ ଆମେ ବି କୋଣର ପରିମାଣ ଜାଣିଦେଲେ 75 ଡିଗ୍ରୀ। ଠିକ୍ ସେଭଳି ଆମେ ଯଦି ଏଇପଟକୁ ଦେଖିବା, ACY ତ୍ରିଭୁଜରେ ଏଇ କୋଣ ଆଉ ଏଇ କୋଣର ପରିମାଣ ଯଦି ମିଶାଇବା 75 ଆସିବ, କାହିଁକିନା ଏହା ଏକ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟା କୋଣର ପରିମାଣର ସମଷ୍ଟି 75 ଆସିବ। ଯଦି ଏ ଦୁଇଟା 75 ଆସିଲା, ତାହେଲେ ଏଇ କୋଣର ପରିମାଣ କେତେ ଆସିବ? ନିହାତି ଭାବରେ 105 ଡିଗ୍ରୀ। ଯଦି ଏଇ କୋଣର ପରିମାଣ 105 ଡିଗ୍ରୀ ଆସିଲା, ତାହେଲେ ଏଇ କୋଣର ପରିମାଣ ଆସିବ 75 ଡିଗ୍ରୀ। ତାହେଲେ ଆମେ ଦେଖିଲେ ABC ତ୍ରିଭୁଜରେ ବି ଆଉ ସିର ପରିମାଣ ସମାନ, 75 75 ଆସିବ।
ବୁଝିହେଲା? ତ ଯଦି ବି ଆଉ ସିର ପରିମାଣ ସମାନ ହେଲା, ତାହେଲେ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ହେବ। କାହିଁକିନା ଯଦି କୋଣ ଦୁଇଟା ସମାନ ହେଲା, ସେମାନଙ୍କର ସମ୍ମୁଖୀନ ବାହୁ ମଧ୍ୟ ଦୈର୍ଘ୍ୟ ସମାନ, ଅର୍ଥାତ୍ ଏ ବି ସମାନ ଏ ସି ବା ସି ସମାନ ବି ବା ବି ସମାନ ସି। ବୁଝିପାରିଲ? ବର୍ତ୍ତମାନ ପ୍ରଥମ ଦତ୍ତ ଆମେ ପାଇଗଲେ। ବର୍ତ୍ତମାନ ପରିସୀମା 12.5 ସେଣ୍ଟିମିଟର ହେଉଛି କି ନାହିଁ ଦେଖିବା। ଦେଖ ପିଲାମାନେ, ଆମେ ଆଗରୁ ଜାଣିଛନ୍ତି ନା ଏକ୍ସ ୱାଇକୁ ଆମେ କେତେ ନେଇଥିଲେ ନା 12.5 ସେଣ୍ଟିମିଟର। ଏକ୍ସ ୱାଇକୁ ଆମେ ଏମିତି ଲେଖିପାରିବା କି X B plus B C plus C Y ସମାନ 12.5 ସେଣ୍ଟିମିଟର। ଯେହେତୁ ଏକ୍ସ ବି ଆଉ ଏ ବି ସମାନ, ଯେହେତୁ ସମଦ୍ୱିବାହୁ ତ୍ରିଭୁଜର, ତାହେଲେ ଏକ୍ସ ବି ଜାଗାରେ ଆମେ ଏ ବି ଲେଖିପାରିବା, ଏ ବି ବି ସିକୁ ବି ସି ରହୁ, ଆଉ ସି ୱାଇ ଜାଗାରେ ଆମେ ଏ ସି ଲେଖିପାରିବା। ବୁଝିପାରିଲ? ତ ହେଇଗଲା 12.5 ସେଣ୍ଟିମିଟର। ତାହେଲେ ଦେଖ, ଇଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି 12.5 ସେଣ୍ଟିମିଟର, ଅର୍ଥାତ୍ ପରିସୀମା ହେଉଛି 12.5 ସେଣ୍ଟିମିଟର। ଆଉ ଏମ୍ ଆଙ୍ଗେଲ ଏ 30 ଡିଗ୍ରୀ ହେଉଛି କି ନାହିଁ? ନିହାତି ଭାବରେ ହେବ ପିଲାମାନେ, ଯେହେତୁ ଏ ଦୁଇଟା 75 ଡିଗ୍ରୀ ହେଲା, 75 75, ତାହେଲେ ଦୁଇଟା ପରିମାଣ ସମଷ୍ଟି ହେଉଛି 150 ଡିଗ୍ରୀ। ଯଦି 150 ଡିଗ୍ରୀ ହେଲା, ତାହେଲେ ଏ ପରିମାଣ କେତେ ହେବ ନା ଆମେ 180ରୁ 150 ମାଇନସ୍ କରିଦେବା, ତ ଆସିଲା 30 ଡିଗ୍ରୀ। ତେଣୁ ଏ କୋଣର ପରିମାଣ 30 ଡିଗ୍ରୀ ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ଅଙ୍କନଟି ଆମର ସରିଲା। ତ ଲେଖିଦେବା କ'ଣ? ଦେରଫୋର୍ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝାପଡ଼ିଲା ପିଲାମାନେ? ତ ପିଲାମାନେ ଦେଖ, ଏ ଦୁଇଟା ପ୍ରଶ୍ନ ଭାରି ସହଜ ଥିଲା। ତଥାପି ଯଦି ତୁମ ମନରେ କୌଣସି ଦ୍ୱନ୍ଦ୍ୱ ରହିଛି, ତାହେଲେ ମୋତେ ନିଶ୍ଚୟ ଜଣାଇବ, ଯାହାଦ୍ୱାରା ମୁଁ ତୁମକୁ ଡିଟେଲ୍ସରେ ତୁମେ ଯଦି କମେଣ୍ଟ ମାଧ୍ୟମରେ ମୋତେ ପଚାରିବ, ତାହେଲେ ମୁଁ ଉତ୍ତର ନିହାତି ଦେବି। ତେଣୁ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିଲେ 2 ନମ୍ବର ପ୍ରଶ୍ନ। ପ୍ରଥମେ ପ୍ରଶ୍ନଟି ପଢ଼ିଦେବା କି ଏକ ସମବାହୁ ତ୍ରିଭୁଜ ଅଙ୍କନ କର। ସମବାହୁ ତ୍ରିଭୁଜ ଯାହାର ସବୁ ବାହୁ ସମାନ, ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା ସମାନ 11.3 ସେଣ୍ଟିମିଟର। ଦେଖ, ପ୍ରଥମେ କ'ଣ କରିବା, ଆମେ ଦତ୍ତ ଲେଖିବା କି ଏ ବି ସି ସମବାହୁ ତ୍ରିଭୁଜର ପରିସୀମା। ଦେଖ ପିଲାମାନେ, ଏ ବି ସି ସେ ଆମକୁ ନାଁ ଦେଇନାହିଁ, କିନ୍ତୁ ଆମେ ଏ ବି ସି ନାଁ ଦେଲେ, କାହିଁକିନା ଆମକୁ ଅଙ୍କନରେ ସୁବିଧା ହେବ ବୋଲିକି। ତ ଏ ବି ସି ସମବାହୁ ତ୍ରିଭୁଜର ପରିସୀମା ସମାନ 11.3 ସେଣ୍ଟିମିଟର। ପ୍ରଥମେ ଆମେ ରଫ୍ ଚିତ୍ର କରିନେବା, ତାପରେ ଆମେ ଫେୟାର ଚିତ୍ର କରିବା। ଠିକ୍ ଅଛି? ତ ବୋଲେ ଦେଖ, ରଫ୍ ଚିତ୍ର। ଯେ ସମବାହୁ ତ୍ରିଭୁଜ କହିଛି, ତିନୋଟି ଯାକ ବାହୁର ଦୈର୍ଘ୍ୟର ପରିମାଣ ସମାନ ହେବାକୁ ପଡ଼ିବ। ଆଉ କ'ଣ କହିଲା? ଆଉ କୌଣସି କୋଣ ଆମକୁ ଦେଇନାହିଁ, କିନ୍ତୁ ଆମେ ତ ସମସ୍ତେ ଜାଣିଛନ୍ତି କି ଯେକୌଣସି ଗୋଟେ ସମବାହୁ ତ୍ରିଭୁଜର ଯଦି ତିନୋଟି ବାହୁ ସମାନ ହେଲା, ତାହେଲେ ପ୍ରତ୍ୟେକ କୋଣର ପରିମାଣ ହେବ କେତେ ଡିଗ୍ରୀ? 60 ଡିଗ୍ରୀ। ଠିକ୍ ଉତ୍ତର। ତାହେଲେ ଆମେ ଏଠି ପାଇଗଲେ। ତ ପ୍ରଥମେ କ'ଣ ଆମେ ଜାଣିଦେଲେ କି ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତ ବର୍ତ୍ତମାନ କ'ଣ କରିବା? ଆମେ ଏକ 11.3 ସେଣ୍ଟିମିଟର ଲମ୍ବର ଏକ ଆମେ ରେଖା ଟାଣିବା, ଆକୁ ନାଁ ଦେଇଦେବା ଏକ୍ସ ୱାଇ। ବୁଝିପାରିଲ? ଇଏ କେତେ ସେଣ୍ଟିମିଟର? 11.3 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ମୁଁ କହିଥିଲି କି ଯେତେ କୋଣ ଦେଇଛି ତାର ଅଧା କରିବା, ଅର୍ଥାତ୍ ଏକ୍ସରେ ଆମେ 60 କରିକି ତାକୁ ସମଦ୍ୱିଖଣ୍ଡ କରିଦେବା। ତ ଇଏ ହେଇଗଲା 60 ଡିଗ୍ରୀ, ତାକୁ ସମଦ୍ୱିଖଣ୍ଡ କରିଦେଲେ ଆମେ ପାଇଯିବା 30 ଡିଗ୍ରୀ, ତାକୁ ବଢ଼େଇଦେବା। ଠିକ୍ ସେମିତି ୱାଇରେ ଆମେ କାଟିବା 60 ଡିଗ୍ରୀ, ତାକୁ ସମଦ୍ୱିଖଣ୍ଡ ଯଦି କରିଦେବା ଆମେ ପାଇଯିବା 30 ଡିଗ୍ରୀ। ବୁଝିପାରିଲ ପିଲାମାନେ? ତାହେଲେ ଏଇ ଯେଉଁ ବିନ୍ଦୁରେ ଛେଦ ହେଲେ ତା ନାଁ ଦେଇଦେବା ଏ। ବର୍ତ୍ତମାନ ଏ ଏକ୍ସକୁ ପୁଣି ସମଦ୍ୱିଖଣ୍ଡ କରିବା, ବୁଝିହେଲା? ପୁଣି ଏ ୱାଇକୁ ସମଦ୍ୱିଖଣ୍ଡ କରିବା, ଆଉ ଯେଉଁଠି ଛେଦ ହେଲେ ବର୍ତ୍ତମାନ କ'ଣ କରିବା ଆମେ ଏଇ ଯେଉଁ ନାଁ ଦେଇଦେବା ବି, ନାଁ ଦେବା ସି। ତ ଏ କୁ ବି, ଏ କୁ ସି ଯୋଡ଼ିଦେବା। ତ ଇଏ ହେଇଗଲା ଆମର ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ପିଲାମାନେ ଦେଖ, ଆମେ ତ୍ରିଭୁଜ ତ ଅଙ୍କନ କରିସାରିଲେ, ବର୍ତ୍ତମାନ ଦେଖିବା ଏ ଦତ୍ତରେ ସବୁ ଅଛି କି ନାହିଁ, ଅର୍ଥାତ୍ ତିନୋଟି ଜାଗା ବାହୁର ପରିମାଣ ସମାନ ହେଉଛି କି ନାହିଁ ଦେଖିବା। ଆଚ୍ଛା ପିଲାମାନେ ଦେଖ, ଏଠି ଏ ଏକ୍ସ ବି ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ଇଏ ହେଉଛି 30 ଡିଗ୍ରୀ। ଯଦି 30 ଡିଗ୍ରୀ ହେଲା ତାହେଲେ ଇଏ କେତେ ହେବ? 30 ଡିଗ୍ରୀ। ତାହେଲେ 30 30 60 ଡିଗ୍ରୀ। ଯଦି 60 ଡିଗ୍ରୀ ହେଲା ତାହେଲେ ଏ କୋଣ ପରିମାଣ କେତେ ହେବ? ନିହାତି ଭାବରେ ହେବ 120 ଡିଗ୍ରୀ, କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ 30 ଡିଗ୍ରୀ 30 ଡିଗ୍ରୀ ମିଶିଲେ 60 ଡିଗ୍ରୀ, ଏଇ କୋଣର ପରିମାଣ ହେବ 120 ଡିଗ୍ରୀ। ଯଦି ଏଇ କୋଣର ପରିମାଣ 120 ଡିଗ୍ରୀ ହେଲା ତାହେଲେ ଏଇ କୋଣର ପରିମାଣ ହେବ 60 ଡିଗ୍ରୀ। କାହିଁକି ନା ଏ ପୁରା କୋଣର ଦୁଇଟା ହେଉଛନ୍ତି 180 ଡିଗ୍ରୀ ମିଶିଲା ବେଳକୁ, କାହିଁକିନା ଏମାନେ ସନ୍ନିହିତ ପରିପୂରକ କୋଣ। ତାହେଲେ 120 ଡିଗ୍ରୀ ହେଲେ ଏଇ ଯେଉଁ ଅନ୍ତସ୍ଥ ଭିତର କୋଣଟା ହେଉଛି 60 ଡିଗ୍ରୀ। ମନେ ରହିବ? ଏ କୋଣ ଆମେ କେତେ ପାଇଗଲେ? 60 ଡିଗ୍ରୀ। ପୁଣି ଏପଟକୁ ଦେଖ, ସେମିତି ଏ ସି ୱାଇ ତ୍ରିଭୁଜରେ ଏ ସି ସମାନ ସି ୱାଇ, କାହିଁକିନା ଯଦି ଇଏ 30 ଡିଗ୍ରୀ ହେଲା ଇଏ ବି 30 ଡିଗ୍ରୀ ହେବ। ତାହେଲେ ଦୁଇଟା ଯଦି କୋଣ 30 30 60 ଡିଗ୍ରୀ ହେଇଗଲା, ଇଏ ହେବ 120, ଇଏ 120 ହେଲା ଇଏ ହେବ 60। ବୁଝିପାରିଲ?
ତାହେଲେ ଯଦି ଇଏ ହେଇଗଲା 60, ଇଏ ହେଇଗଲା 60, ଆଉ ରହିଲା ଗୋଟିଏ କୋଣ। ଏଇ କୋଣ ପରିମାଣ କେତେ ହେବ? ନିଶ୍ଚିତ ଭାବରେ 60, କାହିଁକିନା 60 60 60, ତିନି 60 ମିଶିଲେ 180 ଡିଗ୍ରୀ, ତ ସମବାହୁ ତ୍ରିଭୁଜ ହେବ। ବୁଝିହେଲା? ତାହେଲେ ଯଦି ଆମେ ପାଇଗଲେ ଇଏ ନିହାତି ଗୋଟେ ସମବାହୁ ତ୍ରିଭୁଜ, AB, BC ଆଉ AC ସମାନ ପାଇଗଲେ ଆମେ, ତିନିଟା କୋଣ ସମାନ ହେଲା, ତିନିଟା ବାହୁ ବି ସମାନ ହେଇଯିବ। ତ ନିହାତି ଭାବରେ ଏକ ସମବାହୁ ତ୍ରିଭୁଜ ହେବ। ଆଉ ରହିଲା ଏ ଯେଉଁ ପରିସୀମା 11.3 ସେଣ୍ଟିମିଟର ହେଉଛି ନା ନାହିଁ ଦେଖିବା କି ଆମେ XY ନେଇଛନ୍ତି କେତେ? XY କେତେ ନେଇଛନ୍ତି ନା 11.3 ସେଣ୍ଟିମିଟର। XY ବଦଳରେ ଆମେ ଏମିତି ଲେଖିପାରିବା, XB plus BC plus CY ସମାନ 11.3 ସେଣ୍ଟିମିଟର। ତ ବର୍ତ୍ତମାନ ଦେଖିବା କି ଯେହେତୁ XB ସାଙ୍ଗରେ AB ସମାନ, ତ XB ଜାଗାରେ ଆମେ AB ଲେଖିଦେବା, BC କୁ BC ରହୁ, ଏବଂ CY ଜାଗାରେ ଆମେ ଲେଖିଦେବା, CY ଜାଗାରେ ଲେଖିଦେବା AC, କାହିଁକିନା AC ଆଉ CY ସମାନ। ତ ବୁଝିପାରିଲ ପିଲାମାନେ, ଇଏ ହେଇଗଲା ଆମର ତ୍ରିଭୁଜର ତିନି ବାହୁର ପରିମାଣର ସମଷ୍ଟି 11.3 ସେଣ୍ଟିମିଟର। ଲେଖିବା ଅତଏବ ବା ଦେରଫୋର୍ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ପିଲାମାନେ, ତୁମେ ସମସ୍ତେ ତ ଜାଣିଥିବ କି ଯେତେବେଳେ ଅଙ୍କନରେ ମାର୍କ ଦିଆଯାଏ, ମନେ ରଖିବ ସବୁବେଳେ ତୁମର ଦତ୍ତ ପ୍ଲସ୍ ରଫ୍ ଚିତ୍ର ପ୍ଲସ୍ ଅଙ୍କନ, ତୁମର ଯେଉଁ ଫେୟାର ଚିତ୍ର, ଆଉ ଶେଷରେ ରହିବା ଷ୍ଟେଟମେଣ୍ଟ। ବୁଝିପାରିଲ? 1, 2, 3, 4, ଅର୍ଥାତ୍ ତୁମର ଯାହା ବି ମାର୍କ ଥିବ, ତାହେଲେ ଏ ଯେଉଁ ଚାରି ଭାଗ କରି ତାକୁ ମାର୍କ ଦିଆଯାଏ। ତେଣୁ ଭାବିବ ନାହିଁ କି ଆକୁ ନ ଲେଖିଲେ ବି ଚଳିବ, ମୁଁ ତ ଅଙ୍କନ କରିସାରିଛି, ଆକୁ ନ ଲେଖିଲେ ବି ଚଳିବ, କିନ୍ତୁ ତୁମେ ଏଥିରେ ମାର୍କ କଟିଯିବ। ଯେତେବେଳେ ତୁମେ ଅଙ୍କନ କରୁଛ, ଷ୍ଟେଟମେଣ୍ଟ ଶେଷରେ ନିହାତି ଭାବରେ ଲେଖିବ, କାହିଁକିନା ଏଥିରୁ ହିଁ ଗୋଟେ ପିଲାର ଅଙ୍କନ କ'ଣ, ଇଏ ଗୋଟେ ପ୍ରୋବ୍ଲେମ୍। ତୁମେ ପ୍ରୋବ୍ଲେମ୍ ତୁମେ ତ ଅଙ୍କନ କଲ, କିନ୍ତୁ ସଲ୍ଭ ହେଲା କି ନାହିଁ, ଏଇଠି ଯାହା ତୁମେ ଜଷ୍ଟିଫାଇ ହେଲା କି ନାହିଁ, ତୁମେ ଆକୁ ଏଠି ତୁମର ଷ୍ଟେଟମେଣ୍ଟରୁ ଦେଖିଲେ ଜଣାପଡ଼ିଯିବ। ଠିକ୍ ଅଛି। ଆଉ ହେଲା ଏଠି ଆମେ ଯେଉଁ ବିଶ୍ଳେଷଣ କରିବାଟା, ତୁମେ ଯଦି ବିଶ୍ଳେଷଣ କରିକି ଏମିତି ବୁଝେଇକି ଲେଖିପାରିଲ ତାହେଲେ ଆହୁରି ବହୁତ ବଢ଼ିଆ କଥା। ଯଦି ବି ନ ଲେଖୁଛ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଲେଖିଦେଲେ ଭଲ। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ, ତୁମ ସମସ୍ତଙ୍କୁ ବର୍ତ୍ତମାନ ଏଇ ଅନୁଶୀଳନୀ 6 ସିର ଶେଷ ପ୍ରଶ୍ନ 3 ନମ୍ବରକୁ ମୁଁ ସ୍ୱାଗତ କରୁଛି। ତ ବର୍ତ୍ତମାନ ପ୍ରଶ୍ନଟି ପଢ଼ିବା। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା 11.7 ସେଣ୍ଟିମିଟର। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତୁମେ ଜାଣିଛ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ପ୍ରଥମେ ଆମେ ଦତ୍ତ ଲେଖିବା। ଦତ୍ତ ଲେଖିବା। ପ୍ରଥମେ କ'ଣ କରିବା ପିଲାମାନେ, ଆମେ ଏଠି ରଫ୍ ନେଇଯିବା, ଯାହାଦ୍ୱାରା ଆମେ ସୁବିଧାରେ ଆମକୁ ବୁଝିପାରିବା ମଧ୍ୟ। ପ୍ରଥମେ ଯେହେତୁ ସମକୋଣୀ କହିଛି, ତେଣୁ ଆମେ କ'ଣ କରିବା, ଏମିତି ଗୋଟେ ରଫ୍ ଚିତ୍ର କରିବା। ଯେପରି କ'ଣ କରିବା ନା, ଏ ଦୁଇଟା ବାହୁ ବି ସମାନ ହେବାକୁ ପଡ଼ିବ। ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବି କହିଛି, ତେଣୁ ଆକୁ ନାଁ ଦେଇଦେବା ABC, ଆଉ ଯାହାର ଗୋଟିଏ କୋଣ ପରିମାଣ 90 ଡିଗ୍ରୀ ହେଲା। ତ ବର୍ତ୍ତମାନ ଆମେ କ'ଣ ଲେଖିବା ନା, ତ୍ରିଭୁଜ ABCରେ ଏମ୍ ଆଙ୍ଗେଲ ବି ସମାନ 90 ଡିଗ୍ରୀ, AB ସମାନ BC। ଆଉ କ'ଣ କହିଲା ନା, AB plus BC plus CA ସମାନ 11.7 ସେଣ୍ଟିମିଟର। ତ ପରିସୀମା ଦେଲା 11.7 ସେଣ୍ଟିମିଟର। ପିଲାମାନେ ଦେଖ, ଆମେ ସମସ୍ତେ ଜାଣିଛନ୍ତି ଯଦି ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ଏଇ କୋଣର ପରିମାଣ 90 ଡିଗ୍ରୀ ହେଲା, ତାହେଲେ ଏ ଦୁଇଟା କୋଣର ପରିମାଣ ନିହାତି 45 ଡିଗ୍ରୀ 45 ଡିଗ୍ରୀ ହେବ, କାହିଁକିନା ଯେହେତୁ ବାହୁ ଦୁଇଟା ସମାନ, ତେଣୁ ଏ ବାହୁର ସମ୍ମୁଖୀନ କୋଣ ଇଏ, ଏ ବାହୁର ସମ୍ମୁଖୀନ କୋଣ ହେଉଛି ଇଏ, ଏ ଦୁଇଟା କୋଣର ପରିମାଣ ସମାନ। ଅର୍ଥାତ୍ ଆମେ ଜାଣିଛନ୍ତି କି ଦୁଇଟା ପରିମାଣ ହେବ 45 ଡିଗ୍ରୀ ଆଉ 45 ଡିଗ୍ରୀ। ବୁଝିହେଲା କି ପିଲାମାନେ? ତ ଆମେ କ'ଣ କରିବା, ପ୍ରଥମେ ଗୋଟେ ରେଖା ନେବା, 11.7 ସେଣ୍ଟିମିଟର ଲମ୍ବର ଏକ ରେଖା ଟାଣିବା, ତା ନାଁ ଦେଇଦେବା ଆମେ XY। ଠିକ୍ ଅଛି। ଏକ୍ସରେ ଆମେ କାଟିବା ନା 45 ଡିଗ୍ରୀ, ଆଉ ୱାଇରେ କାଟିବା 45 ଡିଗ୍ରୀ, ତ ଅଧା। ତ ଏକ୍ସରେ ଆମେ କ'ଣ କରିବା, 60, 60 ପରେ 120, ସରି 60 120, ଆକୁ ସମଦ୍ୱିଖଣ୍ଡ କଲେ ଆମେ ପାଇଯିବା କି 90 ଡିଗ୍ରୀ। ବୁଝିପାରିଲ? ତ 90କୁ ପୁଣି ସମଦ୍ୱିଖଣ୍ଡ କରିବା, 90କୁ ସମଦ୍ୱିଖଣ୍ଡ କଲେ ଆମେ ପାଇଯିବା 45 ଡିଗ୍ରୀ। କିନ୍ତୁ ଆମକୁ 45 ଡିଗ୍ରୀ ଦରକାର ନାହିଁ, ଆମକୁ ଦରକାର 45 ଡିଗ୍ରୀର ଅଧା। ସେଥିପାଇଁ ଆମେ କ'ଣ କରିବା, ପୁଣି ଏଇଠି ରଖିକି ସମଦ୍ୱିଖଣ୍ଡ କରିଦେଲେ ଆମେ ପାଇଯିବା 22 ଅଧା ଡିଗ୍ରୀ। କେତେ ପାଇବା? 22 ଅଧା ଡିଗ୍ରୀ। 45 ଅଧା 22 ଅଧା ଡିଗ୍ରୀ। ସେମିତି ଆମେ କ'ଣ କରିବା, ୱାଇରେ ଆମେ ରଖିବା କମ୍ପାସ ରଖିବା, 60 120 ପୁଣି ସମଦ୍ୱିଖଣ୍ଡ କଲେ ପାଇଯିବା 90 ଡିଗ୍ରୀ। 90 ଆମକୁ ଦରକାର ନାହିଁ, ତ 90କୁ ଆଉ 60କୁ, ସରି 90କୁ ସମଦ୍ୱିଖଣ୍ଡ କଲେ ଆମେ ପାଇଯିବା 45 ଡିଗ୍ରୀ। ତ 45 ଡିଗ୍ରୀ ବି ଆମକୁ ଦରକାର ନାହିଁ, ତ 45କୁ ପୁଣି ସମଦ୍ୱିଖଣ୍ଡ କରିବା, ତ ଆମକୁ ପାଇଯିବା 22 ଅଧା ଡିଗ୍ରୀ, ତାକୁ ପଢ଼େଇଦେବା। ବୁଝିପାରିଲ? ତ ଏ ଦୁଇଟା ବାହୁ ଯେଉଁଠି ମିଶିଲେ ତା ନାଁ ଦେଇଦେବା ବି। ବୁଝିପାରିଲ? ଏବେ କ'ଣ କରିବା ଆମେ ନା, ବି ଆଉ ଏକ୍ସକୁ ସମଦ୍ୱିଖଣ୍ଡ କରିବା। ତମେ ସମଦ୍ୱିଖଣ୍ଡ ତ ଜାଣିଛ ପିଲାମାନେ। ଆଉ ବିକୁ ୱାଇ ସମଦ୍ୱିଖଣ୍ଡ କରିବା। ତାହେଲେ ଏ ସମଦ୍ୱିଖଣ୍ଡ କଲା ପରେ ଯେଉଁଠି ଛେଦ ହେଲେ ଆମେ କ'ଣ କରିବା ନା, ଆର ନାଁ ଦେଇଦେବା ଏ, ଆର ନାଁ ଦେଇଦେବା ସି।
ବର୍ତ୍ତମାନ ଆମେ କ'ଣ କରିବା? ବିକୁ ଏ ସହ ଯୋଡ଼ିଦେବା ଆଉ ବିକୁ ସି ଯୋଡ଼ିଦେବା। ଏ ଯେଉଁ ତ୍ରିଭୁଜଟି ଆମକୁ ମିଳିଲା, ଏ ହେଉଛି ABC ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ଦେଖିବା କି ଯେଉଁ ଦତ୍ତରେ ଆମେ ଥିଲା, ଏ ଦତ୍ତ ସବୁ ଏଠି ଜଷ୍ଟିଫାଏ ହେଉଛି କି ନାହିଁ। ତ କ'ଣ କରିବା ପିଲାମାନେ? ଦେଖ, ଏମ୍ ଆଙ୍ଗେଲ ବି 90 ଡିଗ୍ରୀ ହେଉଛି କି ନାହିଁ, ଏ କୋଣ 90 ଡିଗ୍ରୀ ହେଉଛି କି ନାହିଁ ଦେଖିବା। ଦେଖ, ଯଦି AXB ସମଦ୍ୱିବାହୁ ତ୍ରିଭୁଜରେ ଏ କୋଣର ପରିମାଣ 22 ଅଧା, ଏ କୋଣର ପରିମାଣ 22 ଅଧା ହେବ, ତାହେଲେ 22 ଅଧା 22 ଅଧା 45 ଡିଗ୍ରୀ। ତ ଏ ଦୁଇଟା ପରିମାଣ 45 ଡିଗ୍ରୀ ହେଲା, ତାହେଲେ ଏ ପରିମାଣ କେତେ ହେବ? ନିଶ୍ଚିତ ଭାବରେ 135 ଡିଗ୍ରୀ ହେବ କି ନାହିଁ? ଯଦି 135 ଡିଗ୍ରୀ ହେଲା, କାହିଁକିନା ଆମେ ଜାଣିଛନ୍ତି ଯଦି 180 ଡିଗ୍ରୀରୁ ଆମେ 45 ଡିଗ୍ରୀ ମାଇନସ୍ କରିଦେବା, ଆଉ ରହିଲା 135 ଡିଗ୍ରୀ। ଏ 135 କ'ଣ ଡିଗ୍ରୀ ହେବ? ତାହେଲେ ଦେଖ, ଯଦି ଏ 135 ଡିଗ୍ରୀ ହେଲା, ଏଇଟା ହେବ କେତେ? 180ରୁ 135 ଫେଡ଼ିଦେବା। ତ 180ରୁ 135 ଫେଡ଼ିଦେଲେ ଆସିବ 45 ଡିଗ୍ରୀ। ବୁଝିପାରିଲ? 135ରୁ 45 ହେଲା, 180ରୁ 135 ଫେଡ଼ିଦେଲେ ଆସିବ 45 ଡିଗ୍ରୀ। ତ ଇଏ ଆସିଗଲା 45 ଡିଗ୍ରୀ। ଏମ୍ ଆଙ୍ଗେଲ ଏ ପରିମାଣ ଆସିଲା 45 ଡିଗ୍ରୀ। ଠିକ୍ ସେଭଳି ଯଦି BCY ତ୍ରିଭୁଜକୁ ଦେଖିବା, ଏଇଠି ଆମେ କାଟିଛନ୍ତି 22 ଅଧା ଡିଗ୍ରୀ, 22 ଅଧା ଡିଗ୍ରୀ, 22 ଅଧା ଡିଗ୍ରୀ, 45 ଡିଗ୍ରୀ, 45 45 45 ଡିଗ୍ରୀ। ତାହେଲେ ଏ କୋଣ ପରିମାଣ କେତେ ଆସିବ? 135। 135 ହେଲା ମାନେ ଏ ଭିତରେ କୋଣ ଆସିବ 45। ଅର୍ଥାତ୍ ଏ 45 45 90 ଡିଗ୍ରୀ ହେଲା। ତାହେଲେ ଏ କୋଣ ପରିମାଣ କେତେ ହେବ? ନିହାତି ଭାବରେ 90 ଡିଗ୍ରୀ ହେବ, କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ହେବାକୁ ପଡ଼ିବ। ତାହେଲେ ଆମେ ପ୍ରଥମଟା ପାଇଗଲେ କି ଆମେ ଆଙ୍ଗେଲ ବି 90 ଡିଗ୍ରୀ ହିଁ ହେବ। ତାପରେ ଦେଖିବା AB ଆଉ BC ସମାନ ହେଉଛି କି ନାହିଁ। AB ଆଉ BC ସମାନ ହେଉଛି କି ନାହିଁ? ଦେଖ ପିଲାମାନେ, ପ୍ରଶ୍ନର ଉତ୍ତର ଏଇ ସାମ୍ନାରେ ହିଁ ଅଛି। ଯେହେତୁ ଦୁଇଟା କୋଣ ସମାନ ହେଇଗଲା, ତାହେଲେ କୋଣର ସମ୍ମୁଖୀନ ବାହୁ ମଧ୍ୟ ସମାନ, ଅର୍ଥାତ୍ AB ଆଉ BC ବି ସମାନ ହେଇଯିବ। ଆଉ ରହିଲା ଏଇ ପରିସୀମା। ଆଚ୍ଛା ଦେଖ ପିଲାମାନେ, ଆମେ XY ନେଇଛନ୍ତି କେତେ ନା XY ନେଇଛନ୍ତି 11.7 ସେଣ୍ଟିମିଟର। ତ XY ଅର୍ଥାତ୍ XA plus AC plus CY ସମାନ 11.7 ସେଣ୍ଟିମିଟର। ତ XA ଜାଗାରେ ଆମେ ପକାଇ ପାରିବା AB, ଠିକ୍ ସେମିତି AC ଜାଗାରେ ଆମେ ପକାଇ ପାରିବା, AC କୁ AC ଥାଉ, ଆଉ CY ଜାଗାରେ ଆମେ ପକାଇ ପାରିବା BC। ତାହେଲେ 11.7 ସେଣ୍ଟିମିଟର ହେବ। ଦେଖ ପିଲାମାନେ, AB plus AC plus BC, AB plus AC plus BC, ଯେଉଁ ତିନିଟା ବାହୁର ସମଷ୍ଟିର ଅର୍ଥାତ୍ 11.7 ସେମି, ତାର ଅର୍ଥ ପରିସୀମା 11.7 ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ ପାଇଗଲେ? ଆମ ଆବଶ୍ୟକ ତ୍ରିଭୁଜ ପାଇଗଲେ। ତ ଲେଖିବା ଦେରଫୋର୍ ତ୍ରିଭୁଜ ABC ଏକ ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। ସରିଲା। ତ ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଏ ଅଙ୍କନକୁ ବୁଝିପାରିଥିବ। ତ ଏଠି ଆମର ଅନୁଶୀଳନୀ 6ର ସିର ସମସ୍ତ ପ୍ରଶ୍ନ ସରିଯାଇଛି। ତେଣୁ ମୁଁ ଭାବୁଛି ତୁମେ ଭଲସେ ଅଙ୍କନକୁ ବୁଝିପାରିଥିବ। ହଁ ପିଲାମାନେ, ଯଦି ତୁମେ ଏ ଅଙ୍କନକୁ ବୁଝିପାରିଥିବ, ତାହେଲେ ନିଶ୍ଚିତ ଏକ ଲାଇକ୍ ବଟନ୍କୁ ପ୍ରେସ୍ କରିଦେବ। ଆଉ ଯଦି ତୁମ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥାଏ, କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ ନିହାତି ଭାବରେ ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମ ମନରେ ଅଲଗା କିଛି ଉପାୟ ଅଛି ଏଇ ଅଙ୍କ ତୁମେ ଯଦି ଜାଣିଛ, ଯଦି ତୁମ ସାର୍ ମାନେ କି ତୁମର ମ୍ୟାଡ଼ାମ୍ ମାନେ ଯଦି ସ୍କୁଲରେ ତୁମକୁ ଶିଖେଇଛନ୍ତି ଏଇ ଅଙ୍କନକୁ ଆଉ କେଉଁ ପ୍ରଣାଳୀରେ କରିହେବ, ଯଦି ତୁମେ ଯଦି ଜାଣିଥିବ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଖୁସି ହେବି। ବୁଝିପାରିଲ? ଆଉ ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ତେଣୁ ଆଜି ପାଇଁ ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ।